ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର ବହୁତ ପ୍ରିୟ କାର୍ଯ୍ୟକ୍ରମ। ଇଏ ପ୍ରତି ମାସରେ ଆପଣ ଦେଖୁଛନ୍ତି। 1 ଜାନୁଆରୀ 2026 ଠାରୁ 31 ଜାନୁଆରୀ 2026, ନୂତନ ବର୍ଷର ପ୍ରଥମ ମାସ ଜାନୁଆରୀ ମାସ। ଭାଗ୍ୟ ଚକ୍ରର ସପ୍ତମ ରାଶି ଚକ୍ର ହେଉଛନ୍ତି ଆପଣଙ୍କର ତୁଳା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର ତୁଳା ରାଶି। ତେଣୁ ଦର୍ଶକ ବନ୍ଧୁ, ଇଏ ପ୍ରଥମ ମାସ ଜାନୁଆରୀ ମାସ ରାଶିଫଳ କ'ଣ ରହିବ? ପୂର୍ବ ମାସରେ ଆପଣ ରାଶିଫଳ ଦେଖିଛନ୍ତି, ବାର୍ଷିକ ରାଶିଫଳ ଦେଖି ମତାମତ ମଧ୍ୟ ଭଲ ଦେଇଛନ୍ତି। 12 ମାସରେ 12ଟି ରାଶିଫଳ ଦେଖି ଭଲ ମତାମତ ଦେଇଛନ୍ତି, ଭଲ ଖୁସି ମଧ୍ୟ ହେଇଛନ୍ତି ଯେ ପ୍ରତ୍ୟେକ କ୍ଷେତ୍ରରେ ଘଟଣାବଳୀକୁ ନେଇକରି ଆପଣ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ନୂତନ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଜାତକ ବିଚାର ବା ଜାତକ ବିଚାରରେ ଯାହା ସବୁ ସମସ୍ୟା ଆପଣଙ୍କ ରହିଛି, ପୂର୍ଣ୍ଣ ମାତ୍ରାରେ ପରାମର୍ଶ ସମୟ ଦିଆଯିବ ଏବଂ ବାସ୍ତୁଜନିତ ସମସ୍ୟା ଯଦି ଆପଣଙ୍କର କିଛି ରହିଛି ବା ଜାଣିବାକୁ ଚାହୁଁଛନ୍ତି, କାର୍ଯ୍ୟାଳୟ ସହିତ ଆମର ଯୋଗାଯୋଗ କରନ୍ତୁ, ଉକ୍ତ ନମ୍ବରରେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ପରାମର୍ଶ ପାଇଁ ସମୟ ଦିଆଯିବ। ଦର୍ଶକ ବନ୍ଧୁ, ତେଣୁ ତୁଳା ରାଶି ଜାନୁଆରୀ ମାସ ରାଶିଫଳ ଅନୁସାରେ ଆପଣଙ୍କର ଏ ମାସଟି ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଚିନ୍ତା ଦୂର ହେବ। ଯଦି କିଛି ଭାବିଛନ୍ତି, ସେ କାର୍ଯ୍ୟଟିକୁ ଆଗେଇବା ପାଇଁ ତ୍ୱରାନ୍ୱିତ କରନ୍ତୁ, ସେ କାର୍ଯ୍ୟଟି ନିଶ୍ଚିତ ଭାବରେ ସଫଳ ହେବ। ଆର୍ଥିକ ସ୍ଥିତିରେ ଆପଣଙ୍କର ଅନେକ ପରିବର୍ତ୍ତନ ଦେଖାଦେବ ସହିତ ସଞ୍ଚୟ ଭଲ କରିପାରିବେ। ନୂତନ ଦ୍ରବ୍ୟ କ୍ରୟ କରିବା ବା ବସ୍ତୁ କ୍ରୟ କରିବା ଶୁଭ ଯୋଗ ରହିଛି। ଏ ମାସରେ ଆପଣଙ୍କର ପାରିବାରିକ ଯେଉଁ ବିଶୃଙ୍ଖଳା ଘଟୁଥିଲା, ତା ଭିତରେ ପରିସମାପ୍ତି ଘଟିବ, ଶାନ୍ତିର ବାତାବରଣ ସୃଷ୍ଟି ହେବ, ମନ ପ୍ରଫୁଲ୍ଲ ରହିବ। କୌଣସି ଯଦି ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ହେବା ସହିତ ସଫଳତା ପ୍ରାପ୍ତି କରିବେ। ବିଶେଷ କରିକିରି ସନ୍ତାନ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ ହେବା ସହିତ ଉଚ୍ଚ ଗ୍ରହ ବଳ ଯୋଗ ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ସହିତ କର୍ମକ୍ଷେତ୍ର ଉନ୍ନତି କରିବେ, ବ୍ୟବସାୟ କ୍ଷେତ୍ର ଉନ୍ନତି କରିବେ ଏବଂ ନୂତନ ଚିନ୍ତାଧାରା ସେମାନଙ୍କର ଜାଗ୍ରତ କରିବ। ବିଶେଷ କରି ବ୍ୟବସାୟରେ ଉନ୍ନତି କରିବା ସହିତ ଆର୍ଥିକ କ୍ଷେତ୍ରରେ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟିକ ନୂଆ ନୀତି ଆପଣଙ୍କ ପାଇଁ ବହୁତ ଚିନ୍ତାର କାରଣ ହେଇପାରେ, ସେଥିପାଇଁ ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଦବଦବା ବୃଦ୍ଧି ଘଟିବ ଏବଂ ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣକୁ ଆସିବ, ସଫଳତା ପ୍ରାପ୍ତି ପାଇବେ ଏବଂ ଉଚ୍ଚ ପଦବୀଯୁକ୍ତ ଯୋଗରେ ଆପଣ ଅଭିଷିକ୍ତ ହେବେ। ଦର୍ଶକ ବନ୍ଧୁ, ନୂତନ କରି କର୍ମ ନିଯୁକ୍ତି, ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ, ବନ୍ଧୁ ଲାଭ ଯୋଗ ରହିଛି। ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଭ୍ରମଣ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଆପଣ କରିବେ ଏବଂ ବହୁତ ଖୁସି ଜାହିର କରିବେ। ନୂତନ କରି କୌଣସି ଯଦି କାର୍ଯ୍ୟ କରୁଛନ୍ତି, ସେଥିରେ ଅନେକ ସମସ୍ୟା ଦେଖାଦେଲେ ମଧ୍ୟ ଆପଣ ସମସ୍ତ କାର୍ଯ୍ୟ ନିୟନ୍ତ୍ରଣକୁ ଆସିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସୁଧାର ଆସିପାରେ ଏବଂ ସେମାନଙ୍କର ଯତ୍ନ ନେବା ନିହାତି ଆବଶ୍ୟକ। ନୂତନ ବନ୍ଧୁ ଲାଭ ଯୋଗ, ପ୍ରତ୍ୟେକ କ୍ଷେତ୍ରରେ କିଛି ଆଗଭର ହେଇକି କାର୍ଯ୍ୟ କରିବେ, କାର୍ଯ୍ୟର ସଫଳତା ପ୍ରାପ୍ତି ପାଇବେ। ମାନସିକ ଉତ୍ସାହ ଆପଣଙ୍କର ବୃଦ୍ଧି ଘଟିବ। ଏ ମାସରେ 13 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ, ପରିସ୍ଥିତିରେ କିଛି ସମସ୍ୟା ଦେଖା ଦେଇପାରେ। ଦର୍ଶକ ବନ୍ଧୁ, ପ୍ରତିକାର ଆପଣଙ୍କର ଗାୟତ୍ରୀ ମନ୍ତ୍ର ଶିବଙ୍କର ପାଠ କରନ୍ତୁ, ପ୍ରତ୍ୟହ ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ ଏବଂ ଶ୍ୱେତ ଅପରାଜିତା ଫୁଲ ଶିବଲିଙ୍ଗରେ ସମର୍ପଣ କରନ୍ତୁ, ବେଲପତ୍ର ସମର୍ପଣ କରନ୍ତୁ। ଶିବଙ୍କର ସହସ୍ର ନାମ ପାଠ କରିବା ସହିତ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଫଳଦାନ କରନ୍ତୁ, ମଙ୍ଗଳ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।